ନମସ୍କାର, ମୁଁ ପ୍ରେମଲତା। ଆଜି ସ୍ୱାଧୀନତା ଦିବସ ପାଇଁ ଗୋଟେ ଛୋଟିଆ ଭାଷଣଟିଏ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ସମସ୍ତେ ଏଇ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଜଣାଥିବ। ମୁଁ ବା ଆଉ ଅଧିକା କ'ଣ କହିବି? ଆଜିର ଦିନରେ 15 ଅଗଷ୍ଟ 1947 ମସିହାରେ ଆମ ଦେଶ ପ୍ରିୟ ଭାରତ ବିଦେଶୀ ଶାସନରୁ ମୁକ୍ତି ହୋଇ ସ୍ୱାଧୀନତା ପାଇଥିଲା। ସେଥିପାଇଁ ଆଜିର ଦିନକୁ ସ୍ୱାଧୀନତା ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଅଛି। ଆମ ମାଟିର ପ୍ରିୟ ବୀରପୁତ୍ର ନିଜର ଦେହର ପ୍ରତିଗୋଟି ରକ୍ତବିନ୍ଦୁ ଆପ୍ରାଣ ଚେଷ୍ଟା, ସ୍ୱାର୍ଥ ତ୍ୟାଗ, ସମାଜସେବୀ ହୋଇ ଇଂରେଜମାନଙ୍କ ଠାରୁ ପ୍ରିୟ ଭାରତ ମାଆକୁ ମୁକ୍ତି କରି ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲକ୍ଷ୍ମଣ ନାୟକ ଭଳି ଅନେକ ବୀରପୁତ୍ରଙ୍କର ତ୍ୟାଗ, ଚେଷ୍ଟା, ଉଦ୍ୟମ ଯୋଗୁଁ ଦୃଢ଼ ମନୋବଳକୁ ସାଥିରେ ନେଇ ଦେଶ ମୁକ୍ତି ହୋଇପାରିଲା। ପ୍ରକୃତରେ ଆମ ଦେଶର ବୀରପୁତ୍ର ସବୁବେଳେ ଆମର ଚିର ନମସ୍ୟ। ସେମାନେ ହିଁ ଆମର ପଥ ପ୍ରଦର୍ଶକ। ଇଂରେଜମାନେ ବାଧ୍ୟ ହେଲେ ଆମ ଦେଶକୁ ଛାଡ଼ି ଚାଲିଯିବାକୁ। ସେମାନେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ 13 ନଈ 7 ଦରିଆ ଡେଇଁ ତାଙ୍କ ଦେଶକୁ ପଳାୟନ କରିଥିଲେ। ଭାରତ ମା 1947 ଅଗଷ୍ଟ 14 ତାରିଖ ରାତିରେ ହିଁ ସ୍ୱାଧୀନ ହୋଇସାରିଥିଲା, କିନ୍ତୁ ଆମେ ଅଗଷ୍ଟ 15 ତାରିଖ ହିଁ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହା ଏକ ଜାତୀୟ ପର୍ବ ଅଟେ। ବହୁତ ହର୍ଷ ଉଲ୍ଲାସ ସହିତ ସାରା ଦେଶରେ ଏହି ପର୍ବଟି ପାଳନ ହେଇ ଆସୁଅଛି। ଆଉ ବିଶେଷ କିଛି କହୁନି, ମୁଁ ଏତିକରେ ମୋର ବକ୍ତୃତା ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା।